ପିନ୍ଧିଛୁ ନୂଆ ଖୋଳ କେଉଁଠୁ ଆଣିଲୁ ବା? ଆଜି ପଡ଼ ଆଣିଛୁ ଜାଣିନ କି? ମୋ ମାମୁଁ ମନେ ଆଣିଛି ମିଠା ଖାଇବୁ କି? ଚାଲ ଆଠ ଦାଇରେ କହିକି ଗୋଟେ ଫଟା ମାଟ ପିନ୍ଧି ବୁଲିଲୁ। ମୋ ମାମୁଁଟା ଓଠିଆ ଇଏ ମାମୁଁଟା ତ ଆଥର ଗୋଟେ ପ୍ୟାଣ୍ଟ ଜାମା ଆନତେ, ତା ପୁଅ ପିନ୍ଧି ପକେଇଲା, 2-3 ବର୍ଷ ହେଲା ଫଟା ମାଟ ଗୋଟେ ପିନ୍ଧିକି ଚାଲି ଯାଇଛି। ମୋ ମାମୁଁଟା ସତର ଶୁଧୁ ସେ ମାମୁଁ ଏଠି ମୋର ଯୋଗ୍ୟ ନୁହେଁ। ଏଇଥର ମାକୁ କହିମି, ମାମୁଁ ଜାମା ଗୋଟେ ଆଣିନି, ଏଥର ସେ ଖରା ଜାମା ଗୋଟେ ଆଣିଲା କିଛି, ତାକୁ କହିମି ନିଜେ ପିନ୍ଧିକି ପଳା, ନହେଲେ ନେଇଆ ପିନ୍ଧିବ ତ ଶଳା। ମୁଁ ଯାଉଛି ମା
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ।
କେତେ ଦିନ ରେଡ଼ିଓ ଚାଲିବ? ଖାଉନୁ, ଖା ଦିଟା ଘାସ। କାଲି ତ 50 ଟଙ୍କା ନଷ୍ଟ କଲୁ, ଆହୁରି ଖାଲି ଲଢ଼େଇ ନେଇକି ଚାଲି ଯାଉଛୁ। ଏଇର ବୁଦା ଖା ଲଢ଼େଇ କରୁଛୁ ବୋଧେ। 50 ଟଙ୍କା ଲସ୍ ହେଲା, ପୁଣି ଆଉ ଥରେ କହୁଛି, ଏଇଥର ତୋତେ ବିକିଦେମି। ଖା, ଖାଲି ପୁଣି ଲଢ଼େଇ, ବିକିଦେମି ଏଇଥର ତୋତେ। ଏଟା ଚାଲୁଛି ନା କି ହବ? ଖାଲି ହଟିଆ ଠାକୁର।
ଠାକୁର
ଆଉ ବାବା, ଆମ ଶ୍ରୀମତୀ ବାହାରିଲେ। ହଁ, ମଙ୍ଗଳସୂତ୍ର କେଉଁଠୁ ଆଣିଲୁ ନା? ହଉ, ଇଏ ଘଇତା ଏଠି ଛେଳିକି ଘାସ ଖାଉ, ଏଠି ମଙ୍ଗଳସୂତ୍ର ପିନ୍ଧିବୁ। ଠିକ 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 ଠିକ। ଆଉ ଗୋଟେ ସେ ଅକରମନ୍ୟା ଶଳା ଆସିବ ଏଇଖିଣା, ଫୋନ୍ କରିଥିଲା କାଲି, ଏଇଖିଣା ଆସିବ। ଯାତ୍ରା ପାର୍ଟି 3 ବର୍ଷ ହେଲା ବନ୍ଦ, ଚାଲି ଆସିବ ଏଇଖିଣା। ତାକୁ ଭରସା ନାହିଁ କେତେ ଦିନ ଏଠି ରହିବ। ହେ, ତାକୁ ବି ବିକିମି ତ ତୋର ଆକୁ ବୁଦା କତିକି ନେବି। ଛି ଛି।
ମା, ତୁ ସତ ଜାଣିରେ ମାମୁଁ ଆସିବ ନା? ଆଥ ତ ଯାହା ଆଇଥିଲା ହଉଛି ପଢୁଆ ଅଷ୍ଟମୀ କି ଚିରା ପ୍ୟାଣ୍ଟ ଗୋଟେ ତା ପୁଅ 2-3 ବର୍ଷ ହେଲା ପିନ୍ଧି ପକେଇଲା, ଚିରା ପ୍ୟାଣ୍ଟ ଚିରି ଗଲା, ସାଙ୍ଗମାନେ ଜାଣି କିଛି କଲେ। ଏଥର ତ ପଢୁଆ ଆସିବି ଆସିବେ ନାହିଁ ସନ୍ଦେହ। ସେ ତ ତା କହି ଆସିବ ଯଦି ଭଲ ଜାମାଟା ପିନ୍ଧିକି ଆସିବ, ଯଦି ପିନ୍ଧିକି ଆଇଲା ଖରା ଜାମାଟ, ତାକି କହିବି ପିନ୍ଧିକି ପଳା, ନ ନେଇଯିବୁ ପିନ୍ଧିବ ତ ଶଳା।
ବାପାରେ, ତୁ ଆଉ ମନ ଦୁଃଖ ଏଥର କର ନା। ମାମୁଁ ଫୋନ କରିଥିଲେ, ବଢ଼ିଆ ସୁନ୍ଦର ଆଣିଛନ୍ତି ସାର୍ଟ। ମୁଁ କହିଲି ଆର ବର୍ଷ କ'ଣ ଗୋଟେ ଦେଇଥିଲୁ ତ ଭଣଜା ପୁରା ରାଗିଗଲା, ରାଗିଗଲା, ଫିଙ୍ଗିଦେଲା, କହିଲା ଇଏ କି ମାମୁଁ କି ସାର୍ଟ ଆଣିଛି, ମୁଁ ଏ ସାର୍ଟ ଆଉ ପିନ୍ଧିବିନି। ଆଉ ମୁଁ ଏଥର ତାକୁ ଫୋନ୍ କରିକି କହିଛି, ମୁଁ ଆର ବର୍ଷର ମୁଁ ଖରାପ ପ୍ୟାଣ୍ଟ ସାର୍ଟ ଆଣିବୁନି, ଭଲ ପ୍ୟାଣ୍ଟ ସାର୍ଟଟା ଆଣିବୁ। ସେ ମାମୁଁ କହିଲା ମୁଁ ଏଥର ବାଇରୁ ଆଇଛି ଆଣିଛି ମାନେ ଖାଲି ଚେନ୍, ମୋ ଭଣଜା ଚେନ୍ ଦେଇ ଦେଇ ଥକିଯିବ, ଆଉ ପ୍ୟାଣ୍ଟ ଏଇ ଏରିଆ ଭିତରେ ସେ ପ୍ୟାଣ୍ଟ କେହି ପିନ୍ଧି ନାହାନ୍ତି।
ସତ କଥା ମାମୁଁ ଆସିବ?
ହଁ, ଆସିବ ସତ।
ଭଲ ଜାମାଟା?
ହଁ।
ହେଇଲୋ ମାମୁଁ ଆଇଲାଣି।
ଏଇଲୋ ମୋ ଭାଇ ଆଇଲାଣି, କେତେ ଭାଗ୍ୟ
ଆଲୋ ଏ ଅପା।
କ'ଣ ହେଲା? ଓ ଖରାରେ ଆଇଛି, କେତେ ଝାଳ ମୋ ଭାଇ ଦିଅର।
ଥାଉ ଲୋ ଅପା ଥାଉ, ଏଟା ଝାଳ ନିଏ ଅପା, ଏଟା ଗଙ୍ଗା ଜଳ। ଆଲୋ ଏ ଅପା।
କ'ଣ?
ବେଗଟା ନେଲୋ, ଭଣଜାକୁ ମୋର ଦେଇଦବୁ, ତା ମାମୁଁ ତା ପାଇଁ ଡ୍ରେସ୍ ଆଣିଛି।
ମାମୁଁ ଗୋଟେ ଭଲ ଜ୍ୟାକେଟ୍ ପିନ୍ଧିଛି, ତାର ମନ ପୁରା ହେଭି ଜାମା ମୁଣ୍ଡ ଆଣିଥିବ, ପୁରା ବୁଢ଼ିଆ ହେଲା। ଆଉ ଦେଖିବା।
ନେ ନେ ନେ, ଦେଖ ଦେଖ।
ଦେଖିବାନି ମାମୁଁ କି ଖୋଳ ମୂଳର ଆଣିଛି, ଭଲ ଜିନିଷ ଆଣିଛି ପୁଣି। ଆଉ ମୋ ପ୍ୟାଣ୍ଟଟା ଇଏ ତ ମଜା ଯାଉଛି ଶଳା। ଖୋଳ ଗୋଟେ କଣ ପାଇଲ, ତା ପ୍ୟାଣ୍ଟ ଗୋଟେ କଣ ପାଇଲ। ହଉ ମାମୁଁ, କୋଉ ଗୋଟେ ପ୍ୟାଣ୍ଟ ଆଣିଛୁ? ଇଏ ରିଲିଫ ଫତେଇ ହାତିନ ଅଜା ହାତିନ ଆଶ୍ରମ ଯାଇଥିନ, ଅଜା ସେଟା ପେକେଇ ଉଠିଲେ ଯୋଉ ତା ପ୍ୟାଣ୍ଟ ଗୋଟେ କଣ ପାଇଲ, ଖୋଳ ଗୋଟେ କଣ ପାଇଲ। ମାନେ ଧ ତ କଟି ପଳା।
ଏ ସିଲା ତ ମୁଁ ଦେଇଥିଲି, ଯିଏ ଆଇଲା ବେଳୁ ସବୁ ଅପମାନ କରୁଛୁ। ମୋ ଭାଇ ଆରଥର ଆଇଲା ସେ ଅପମାନ କଲୁ, ଏଥର ପୁଣି ଆଇଲା ଅପମାନ ଦେଲୁ। ଜାଣିଥିଲା ପିନ୍ଧିବୁ। ମୋ ବାପା ତ ମୋତେ ଢେର ଢାଳି ପକଉଛି। ମୋ ବାପ ଘର ଦେଲେ ଆହୁରି ଛେଳି, ସେ ଛେଳି ସବୁବେଳେ ରଖୁଛି।
ଯାଉଛୁ ବାପା ବାପା ଆଉ।
ଆଲୋ ଏ ଅପା, ଏ ମାଡ଼ଟା ଭାରି ବାଧିଲା ଲୋ, ମତେ ବାଧିଲା ଅପା। ଆଉ ଏ ମାଡ଼ଟା ମୋ ଛାତି ଭିତରେ ଗୋଟେ ଗାର ପଡ଼ିଗଲା ଲୋ, ଗାର ପଡ଼ିଗଲା ଅପା।
ବଦମାସ, ମୋର ଗୋଟେ ବୋଲି ପୁଅ, ମୁଁ ତାକୁ କେତେ ଇଏ ସ୍ନେହର ବଡ଼େଇଥିଲି, ତାକୁ କହୁଛି ବସେଇନି ତୋରି ଦିଶୁ। ଆର ବର୍ଷ ଆଣିଥିଲୁ ସେ ଲୁଗାପଟା, ଇଏ କିଏ ତାକୁ ପିନ୍ଧିଲାନି, ଆଉ ଛେଳି ପୁଷିନି ଜନ୍ମ ହେଇଥିଲା।
ଏ ଅପା, ତୁ ବି ମତେ ମାଇଲୁ ନା? ହଉ, ମୁଁ ଯାଉଛି ଅପା। ହଁ, ଆଉ ଗୋଟେ କଥା ମନେ ରଖିଥାଲ ଅପା, ବହୁ କଷ୍ଟରେ ଏ ଡ୍ରେସ୍ ଦି ଖଣ୍ଡ ମୁଁ ଆଣିଥିଲି ମୋ ଭଣଜା ପାଇଁ। ମୁଁ ଯାଉଛି ଅପା।
ପୁଣି ଫେରିକି ଆଇଲୁ କାହିଁକି?
ନାଇଁ ଲୋ ଅପା ନାଇଁ, ଜରିଟା ରହିଯାଇଥିଲା।
ଜରି ନେଇକି ଯା।
ଏତେ କହିଲା ପରେ ବି ଅପା।
ଖୋଳ କହୁଛି ତ ଖୋଳ ବି ନେଇକି ଯା।
ନେଇଯିବି ଲୋ ଅପା, ନେଇଯିବି, ସବୁ ନେଇଯିବି। ଏ ଅପା, ଏତେ କହିଲା ପରେ ବି ଟିକେ ଖାଇତେ ଡାକୁନୁ। ହଉ ଲୋ ଅପା, ହଉ, ମୋ ମା ପେଟର ଭଉଣୀଟି। ହଉ ଲୋ ଅପା, ଅପା ତୁ ଖୁସିରେ ଥା, ଖୁସିରେ ଥା, ଖୁସିରେ ଥା। ଆଲୋ ଏ ଅପା, ମତେ ଡାକିଲୁ କି? ମତେ ଶୁଭିଲା ନା ଥାଉ, ତୁ ମତେ ଡାକିଥିବୁନି।
ତୁ ଆ, ମୁଁ ଜାଣିଛି ବେଇଆ, ତୋତେ ଯେତେ କହିନେ ପୁଣି ତୁ ଫେରିକି ଆସିବୁ। ସେ ଖାଇବା ଆଶାରେ ତୁ ଆଇଛୁ। ଓ ଖାଇବା ପଡୁଛି, ଆ ଆ।
ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ ଏବଂ ଆକାଶବାଣୀ ସମ୍ବାଦ
ଏ ଖା, ପୁଣି ଏଥର 50 ଟଙ୍କା ଲସ୍ ହବ।
ବାପା,
ୱେବସାଇଟ୍, ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ଏହା ପ୍ରସାରିତ ହେବ।
କିଛି କଥା ଅଛି କି?
ଜାଣିଛୁ ନା,
ଏହା ମଧ୍ୟ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା।
ର ର, ମୁଁ ଟିକେ ସାଉଣ୍ଡଟା କମ୍ କର।
ସେ ମାମୁଁ ଆରଥର ଭଳିଆ ଚିରା ମେଢ଼ ଆଣିଥିଲା।
କିଏ?
ମୁଁ ଯେମିତି କହିଲି, ସେ ଭାଇ ଭଉଣୀ ଏକତା ହେଇକି ମତେ ମାଇଲେ ଲୋ ବାପା।
ହଁ, ପୁଣି ତାର ବଂଶ ଆସିକି ମୋର ବଂଶକୁ ମାଇଲା। ଛାଡ଼ିନି, ଚାଲିନି ତାକୁ।
ହଁ ବାପା। ବାପା ସବୁବେଳେ ଏଇନେ ସିଂହ ରଙ୍ଗ ଯିବ, କିନ୍ତୁ ମା କତର କୁକୁର ହେଇଯିବ।
ଲେ ସୁକୁଟି, ଘର ବାହାରେ ହେଠି ଚାଉଳ ଶୁକଉଛୁ, ତୁ ବାହାରିକା। ମୁଁ ରେଡ଼ିଓ ଖାଲି ଗୋଟେ ଗୀତ ପକେଇଦେଲ। ତତେ କହିଥିଲି ଭଲ ବ୍ୟାଟେରୀ ଆଣିନି, କାହାଥିରୁ ବ୍ୟାଟେରୀ ଆଣିଛୁ?
କ'ଣ ହେଲା? ଏଇଟା ସବୁ କରୁଥିଲ କ'ଣ ପାଇଁ?
ନା ନା, କିଛି ନୁହେଁ, ତମ ଭାଇ ଆଇଛି ନା ଆଉ ନା, ମୁଁ ଏଇ ବ୍ୟାଟେରୀ ଆନତେ ଯିବି ନା, ରେଡ଼ିଓ ବ୍ୟାଟେରୀ ଆଉ ମାଛ ଫାଛ ଆଇଥାନ୍ତା, ସେଇ କଥା କହୁଥିଲି ଆଉ।
ନା ନା, କିଛି ଆସିବନି। କାଲି ପରା ଆଣିଥିଲେ, ଶିକାର ଅଛି, ପଇସା ପତ୍ର ନାହିଁ, ଖାଲି ମାଛ।
ନା, ମୁଁ ସେ କଥା ତମକୁ
ମୋ ଭାଇ ହେଇଗଲା, ତମେ ଖାଇବ।
ନା, ତମ ଭାଇ ପାଇଁ ଆଣିବି, ସେ ପରମିସନ୍ ମାଗୁଥିଲି। ହଉ ନ ଦେ, ହଉ ଚାଲ। ଏ ସୁକୁଟି,
କ'ଣ ହେଲା?
କି କହନି, ମୁଁ କହୁଥିଲି ଅଣ୍ଡା ଅଛି ନା?
ହଁ ଅଛି, ଗୋଟେ ଅଛି।
ଗୋଟେ ଅଛି, ଆଉ ଟିକେ କହିବୁ ଗୋଟେ ଖରାପ ହେଇବନି ନା, ପିଠାଟା ଧରିନା ଖାଇଥାନ୍ତି।
ଏତେ ତମେ ପିଠା ଖାଉଛ ନା?
ହଉ
ଗେଲ ଥାଉ।
ହଉ ଯା।
ହଉ ହଉ, ମୁଁ କରିଦଉଛି। ହଁ, ସନ୍ଧ୍ୟା ହେଲାଣି, ଅଣ୍ଡା ଖୁଅ, ବଟି ଗରମ କର।
ରହନ, ଷ୍ଟେସନ ପାଉନି। ସତରେ ଅଣ୍ଡା କରୁଛୁ ନା କି? ଏ ଗୁଲୁରୁ କରିକି ଆଣି।
ହଁ, କି ବୋଲି ଭାବୁଛ ମତେ?
ଏ ବଢ଼ିଆ ହେଇଛି ଅଣ୍ଡା।
ଆଲୋ ଏ ଅପା, ଅଣ୍ଡା ବାସ୍ନା ଆସୁଛି, ଅଣ୍ଡା ହେଇଛି ବୋଧେ।
ଆଉ ଅଣ୍ଡା ହେଇଛି, ଅଣ୍ଡା ବାସ୍ନାଟା ହଉନି କି ହବ?
ନାଇଁ ଲୋ ଅପା, ଯେ କୁକୁଡ଼ା ରଖିଥିଲୁ ନା, ମୁଁ ଭାବିଲି ବୋଧେ ସେଇ ଅଣ୍ଡା କରିଛୁ ମୋ ପାଇଁ। ଆଉ କାଇଁ ଲୋ ଅପା, ଅଣ୍ଡା କାଇଁ ଲୋ ଅପା? ଏଇ କି ଲୋ ଅପା? ଏ ଅପା, ଅଣ୍ଡାଟା ମୋ ପାଇଁ କରିଛୁ ବୋଧେ। ବଢ଼ିଆ ହେଇଛି ଲୋ ଅପା, ଅଣ୍ଡାଟା ବଢ଼ିଆ ଲାଗୁଛି।
ସେ ଛୁଆଟା ଆଶା କରି ଏତେ ବାଟ ଆଇଛି, ଭାବିଲା ବୋଧେ ଅପା ତା ନେଇ କରୁଛି। ଆଉ ସେ ଖାଇଦଉ, ଛାଡ଼, ଆଉ କାଲିକି ଦିନ ତମ ନେଇ ଗୋଟେ କରିଦେମି।
ମୋର ବଂଶ ଖାଇନି, ତୋର ବଂଶ ଖାଇଲା। ହଉ, ଗୀତଟା ବଜଉଛି, ବଢ଼ିଆ ଗୀତ।
ଠାକୁର।
ଯାହା ଅଛି ଭାଗ୍ୟ ବା ହେଇଦି ଡାକୁଛି ମାଡୁଛି ରେଡ଼ିଓ ପିଟି।
ମୋ ଉପରେ ଶଳା ଚଢୁଛ।
ନା ନା, ମୁଁ କହୁଥିଲି ଆଉ ଅଣ୍ଡା ହବନି
ଆଉ ଅଣ୍ଡାଟା ସାରୁ ଦିଆଯିବ। ଅଣ୍ଡା କୋଉଠି ଥିଲା? ସବୁ ଗୋଟେ ଥିଲା, ଗୋଟେ ଗୋଟେ କରିଦେଲି।
ନା, ମୁଁ ସେଇ କଥା। ଭାଗ୍ୟ ତୁ ବାଜ।
ସୁଦୁ ନ ବାଜି।
ସେ ଶଳା ଆସିକି ତ ସବୁ ଏଠି ନିଆଁ ଲଗେଇଛି। ରେଡ଼ିଓ ବି ଚାଲୁନି, ସ୍ତ୍ରୀ ଯାହା ରଙ୍ଗ ଏ ରେଡ଼ିଓ ବି ସେଇ ରଙ୍ଗ, କେତେବେଳେ ଚାଲୁଛି କେତେବେଳେ ବି ଚାଲୁନି। ହଉ, ଡାକେ ତାକୁ। ସୁକୁଟି, ଲୋ ଶୁଭୁନି କି? କାଲୁଣି ପିଟି ଦିଅନ୍ତି ତ, ଶୀଘ୍ର ଆସୁନୁ ଲୋ ସୁକୁଟି।
କ'ଣ ହେଲା? ଏଡ଼େ ସେ ଡାକୁଛ, ଡାକ ପକଉଛ, ଡାକ ପକଉଛ ଆଉ।
500 ଟଙ୍କା ଅଛି ପା?
ହଁ ଥିଲା, ସେଦିନ ଯେ କାମ କରିକି ଆଣିଥିଲ ରଖିଦେଇଥିଲି।
ଏ ପଇସାଟା ଆଣନି, ରେଡ଼ିଓ ଗୋଟେ ଆଣେ।
ସେଇ ରେଡ଼ିଓକୁ ସବୁବେଳେ 500 ଟଙ୍କା ସବୁ ଅଛି, ଘର ଖର୍ଚ୍ଚ ହବ ନା, ସେଇ ରେଡ଼ିଓ କିଣି ଦଉନ।
ଯାହା ହେଲେ ଭୁଲୁରୁ ତୁ ଇଏ ରଙ୍ଗ ଆଉ।
ନିଅ ଏଇ 200 ଟଙ୍କା ନିଅ, ଆଉ ସେ ପୁଅ ନେଇଯାଇଛି, କେଠି ରଖିଦେଇଛି ଆଉ 200 ଟଙ୍କା, ଆଉ କାଲିକି ଆଇନେ ଦେମି ତାକୁ, ଆଡ଼ଭାନ୍ସ ଯାହା କରିଦେଇ ଆସିବୁ ପୁଅ।
ହଁ, ଯାଉଛି ଆଡ଼ଭାନ୍ସ ଦେଇ ଆସେ। ଆଉ ଆକୁ ଚେଞ୍ଜ କରିବି, ତାପରେ ତତେ ବି ଚେଞ୍ଜ।
ସବୁବେଳେ ମୋରି ଉପରେ ଚଢୁଛ।
ନା ନା, ମୁଁ ମୋର ଭୁଲ ହେଲା, ମୁଁ ନିଜେ ଚେଞ୍ଜ ହେବି।
କ'ଣ ହେଲା ଲୋ ଅପା?
ନା ବେ, ତୋ ଭାଇ ଗୋଟେ ରେଡ଼ିଓ ଆଣି ନାହିଁ, ରେଡ଼ିଓଟା ଖରାପ ହେଇଗଲାଣି, ଆଉ ତମକୁ 200 ଟଙ୍କା ଦେନି, ସେଇଥିପାଇଁ ସେ ଆଣିତେ ଯିବେ ଆଉ।
ହଁ ଲୋ ଅପା, ଏଇ ପଇସା କଥା ନା ମୋର ଗୋଟେ କଥା ମନେ ପଡ଼ିଲା। ଯାତ୍ରାରେ ଯେବେ ଥିଲି ସେଇଦିନ ପାଖରୁ ମୁଁ ବାଲାନ୍ସ ପକେଇଥିଲି ଲୋ ଅପା, ଆଉ ବାଲାନ୍ସ ପକେଇ ନାହିଁ। ଆଲୋ ଏ ଅପା, 200 ଟଙ୍କା ଦରକାର ଥିଲା ଲୋ ଅପା। ଓ ଏଇ 200 ଅପା ନେଇ ହେଉଛି ଲୋ ଅପା, ଭାଇଙ୍କି ତୁ ଟିକେ ବୁଝେଇ ଦେବୁ ଲୋ ଅପା।
ଚମୁରି ଶଳା ପା, ସେ କିଏ ଗୋଟେ ଝିଅ ବୋଧେ ଭଲ ପାଇ ବାଲାନ୍ସ ସରିଯାଇଛି, ସେ ନେଇ ପକେଇ ଥାଉ, ତମେ ଆର ମାସ ରେଡ଼ିଓ ଗୋଟେ କିଣି ଆଣିବ। ଆଉ କି ହେଲା ଆଉ ସେଇଟା ଟିକେ ଚଳଉଥିବ ବ୍ୟାଟେରୀ ଫେଟେରୀ ଚଳେଇକି।
ତୋ ନାଇଁ ଗୀତଟା ପକଉଛି, ଶୁଣୁ। ଭଜନଟା ଶୁଣିପାରୁଛୁ ନା?
ଆଉ ଠାକୁରଙ୍କ ଆର ଭଜନ ଦଉଛି, ଆଉ କ'ଣ ଆଉ
ଏଠି ମୁଁ କି ବୁଝିନି ଜାଣିଛୁ ନା?
କ'ଣ ବୁଝିଲ?
କେବଳ ମୋର ବଂଶ ଖଟୁଛି, ତୋର ବଂଶ ଖର୍ଚ୍ଚ କରୁଛି।
ତୋର ବଂଶ ଖଟି ଖଟି ରଖୁଛି।
ତତେ ପିଟେଇ ଦିଅନ୍ତି ମୁଁ।
ପୁଣି ମୋ ଉପରେ ଚଢୁଛି।
ନା ନା, ମୁଁ ଏଇ ମାସ ରେଡ଼ିଓ ଦିନେ ଆସିବି ଯାଉଛି। ରେଡ଼ିଓରେ ବ୍ୟାଟେରୀ ସରିଲା, ଟିଭି ଟିକେ ଦେଖିଦେବା।
ଭାଇନା, ଟିଭି ଦେଖୁଛ ବୋଧେ?
ତତେ ଦେଖାଉନି କି? ତୁ ଭର୍ତ୍ତି ହେଇଯିବୁନି କି? କେତେ ଦିନ ରହିବୁ?
ଶୁଣ ଭାଇନା, ମୁଁ ଭାବିଥିଲି କାଲି ପଳେଇବି, କିନ୍ତୁ ଅପା କହୁଛି ଆଉ ମାସେ ରହିବାକୁ। ମୁଁ କ'ଣ କରିବି? ଆଉ ମୁଁ କ'ଣ କହୁଥିଲି କି ଭାଇନା, ମୁଁ ଟିକେ ଟିଭି ଦେଖିଥାନ୍ତି।
ନା ନା ନା, ସମ୍ବାଦ ନ ଶୁଣିଲେ ମୋର ହବନି। ରେଡ଼ିଓ ଟିକେ ଥାନ୍ତା କି?
କ'ଣ ହେଲା ଭାଇ, ଡାକୁଛୁ କାହିଁକି?
ଅପା ଦେଖିଲ ଭାଇନା, ମୁଁ ରିମୋଟ ଦଉନାହାନ୍ତି, ମୁଁ ଟିକେ ଦେଖିଥାନ୍ତି।
ତାକୁ ରିମୋଟଟା ଦଉନା, ସେ ଟିକେ ଟିଭି ଦେଖୁ। ଆଉ ତମେ ପଳଉନ ପିଣ୍ଡା ରେଡ଼ିଓ ଶୁଣିବ।
ହଉ, ଇଏ ଶଳା ଗୋଟେ କିଳା ହିସାବରେ ଆଇଛି। ହଉ ଚାଲ, ଗୀତଟା ବଜେଇ ପଡ଼ିବ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ଦେଖ।